ପ୍ରଣାମ। ମୋର କବିତାର ଶୀର୍ଷକ ବିଧବା ପତ୍ନୀ। ସତୀତ୍ୱ, ସଂଯମୀ, ସଦାଚାରୀ ପତ୍ନୀର ସର୍ବୋତ୍ତମ ଗୁଣ, ଆଉ ପତ୍ନୀର ଆଭୂଷଣ ଶଙ୍ଖା, ସିନ୍ଦୁର, ଓଢ଼ଣା। ସଂସାରର ସମସ୍ତ ଆବଶ୍ୟକତାକୁ ମୈତ୍ରୀ, କରୁଣା, ବାତ୍ସଲ୍ୟରେ ବାହି ନିଏ ଯେ ସେ ସୌଭାଗ୍ୟବତୀ, ସୁଲକ୍ଷଣା, ସେ ସଧବା। ସତ୍ୟ, ପ୍ରତିଷ୍ଠା, ପ୍ରତିଶ୍ରୁତିର ଦୁର୍ବଳ ସଂକଳ୍ପହୀନ ପୁରୁଷ ସଂସାରେ ଅଯୋଗ୍ୟ। ସତ୍ୟ, ପ୍ରତିଷ୍ଠା, ପ୍ରତିଶ୍ରୁତିର ଦୁର୍ବଳ ସଂକଳ୍ପହୀନ ପୁରୁଷ ସଂସାରେ ଅଯୋଗ୍ୟ। ଶକ୍ତି, ଉତ୍ସାହ ଆଉ ଆତ୍ମବିଶ୍ୱାସହୀନ ସଂସାରର କଳୁଷିତ ଆଉ କୁଟୁମ୍ବର କଳଙ୍କିତ କାହାଣୀ ଯେ ଶୁଣି ଶୁଣି ଶିଖିଛି ସହିବା, ସେଠି ହୁଏ ବିଚରା ପତ୍ନୀଟା ବିଧବା। ବିଟପି ଲମ୍ପଟ ବିଶ୍ୱାସଘାତକତାରେ ପତ୍ନୀଠାରୁ ବେଶ୍ୟା ହୁଏ ପ୍ରିୟ। ସଂସାରକୁ ତ୍ୟାଗ କରେ, ଲୋଡ଼ୁଥାଏ ତାହାର ଆଶ୍ରୟ। ଅମୂଲ୍ୟ ସମ୍ପତ୍ତିର ମୂଲ୍ୟ ହୁଏ ତୁଚ୍ଛ, ସଂଗୃହୀତ ଧନ ହୁଏ କୁକର୍ମେ ବ୍ୟୟିତ। ଅଧୈର୍ଯ୍ୟ, ଅସହ୍ୟ ଆତ୍ମହରା ଅଗ୍ନିରେ ଓଲଟା କଳଙ୍କ ଦିଏ ପତ୍ନୀ ମୁଣ୍ଡେ, ନେବା ପାଇଁ ଓଲଟା ବାହା ବାହା। ସେଠି ହୁଏ ବିଚରା ପତ୍ନୀଟା ବିଧବା। ଜୁଆଡ଼ିର ଜୁଆ ଖେଳ, ଜୁଆଡ଼ିର ଜୁଆ ଖେଳ ମୋହଗ୍ରସ୍ତ ଅଭ୍ୟାସର ଚକତଳେ ପତ୍ନୀ ହୁଏ ହନ୍ତସନ୍ତ। ହରାଏ ସେ ସଂସାରର ଯାବତୀୟ ଦୁର୍ମୂଲ୍ୟ ପଦାର୍ଥ। ବାଜି ଅବା ଗୃହ, ଜମି, ଅଳଙ୍କାର ହେଉ ବା ନ ହେଉ, ସମର୍ଥ ବା ଅସମର୍ଥ, ସଂସାରର ଦହଗଞ୍ଜ ରୁଦ୍ଧତା କ୍ରୂରତାରେ ସେଠି ହୁଏ ବିଚରା ପତ୍ନୀଟା ବିଧବା। ମଦ୍ୟପର ମତୁଆଲା ସ୍ୱର, ମଦ୍ୟପର ମତୁଆଲା ସ୍ୱର, ବୁଦ୍ଧିନାଶ ବୁଦ୍ଧିହୀନ ନିର୍ବୋଧପଣରେ କଳହର କରେ ସୂତ୍ରପାତ। ଭୁଲିଯାଏ ଶିଷ୍ଟ ପ୍ରିୟଜନ, ପଶୁ ପରି ହୁଏ ଯେହ୍ନେ ନିର୍ଲଜ ଦହନ। ନିନ୍ଦିତ ଅଭାଗିନୀ ପୁଣି ଅପବାଦ ଅବସାଦ ଦାବା, ସେଠି ହୁଏ ବିଚରା ପତ୍ନୀଟା ବିଧବା। ଚରସତ ଚରମ ଊର୍ଦ୍ଧ୍ୱରେ, ଚରସତ ଚରମ ଊର୍ଦ୍ଧ୍ୱରେ, ଟିକିଏ ବି ସଦାଚାର ନାହିଁ ଯେଉଁଥିରେ। ହାଟ ବାଟ ଦେଶ ବିଶ୍ୱ ସାହି ପଡ଼ିଶାରେ ମରି ମରି ବଞ୍ଚୁଥାଏ ନୀତି ସେଠାରେ। ସମାନର ଅର୍ଥ ଚାହେଁ ମରିବା ବଞ୍ଚିବା, ସେଠି ହୁଏ ବିଚରା ପତ୍ନୀଟା ବିଧବା। ବୈଧବ୍ୟ ସେ ଚାହେଁ ନାହିଁ, ଆସିଥିଲା ଦିନେ ଯିଏ ସଂକଳ୍ପର ପଥେ, ଆସିଥିଲା ଦିନେ ଯିଏ ସଂକଳ୍ପର ପଥେ, ତ୍ୟାଗ, ସେବା, ଦୟା, କ୍ଷମା ହୃଦୟର ସାଥେ। ଜାଣେ ବି ସେ ଶାସ୍ତ୍ର ଧରି, ଜାଣେ ବି ସେ ଶାସ୍ତ୍ର ଧରି, ଦକ୍ଷ ପୁଣି ଦୁଃସାହସ ବ୍ରତେ, ସୁଯୋଗ୍ୟ ସଂଯମୀ ପରାକ୍ରମୀ ପତି ସାଥେ ଶାସନ ସେ ଚାହେଁ ନାହିଁ ପ୍ରଫୁଲ୍ଲତା ପ୍ରସନ୍ନତା ସାଧନାର ପଥେ। ଚାହେଁ ଖାଲି ସ୍ନେହ ପ୍ରୀତି, ଚାହେଁ ଖାଲି ସ୍ନେହ ପ୍ରୀତି ଚେତନାର ଗତେ, ଦେବା ପୁଣି ଜାଣେନି ସେ, ଜାଣେ ଖାଲି ନେବା, ସେଠି ହୁଏ ବିଚରା ପତ୍ନୀଟା ବିଧବା। ତୃଷ୍ଣା ଏକ ଭୟଙ୍କର ବ୍ୟାଧି, ତୃଷ୍ଣା ଏକ ଭୟଙ୍କର ବ୍ୟାଧି, ଶେଷରେ ନେବାକୁ ହୁଏ ଜୀବନ୍ତ ସମାଧି। ବିଶ୍ୱାସ ତ ହାରିଥାଏ, ବିଶ୍ୱାସ ତ ହାରିଥାଏ, ବାକି ଥାଏ ନୀରବେ କହିବା, ମୁଁ କ'ଣ ସତରେ ସଧବା? ସେଠି ହୁଏ ବିଚରା ପତ୍ନୀଟା ବିଧବା, ସେଠି ହୁଏ ବିଚରା ପତ୍ନୀଟା ବିଧବା। ନମସ୍କାର।